ଆର୍ ଉଦୟଗିରି ବ୍ଲକର ଛେଳିଗଡ଼ ବୁଡ଼ି ଅଞ୍ଚଳର ସଂଗ୍ରାମ ସମିତି ତରଫରୁ ଛେଳିଗଡ଼ ହାଟପଦାଠାରେ 15 ଦଫା ଦାବି ନେଇ NHA 326 ରାସ୍ତା ଅବରୋଧ କରାଯାଇଥିଲା। ଜିଲ୍ଲା ପ୍ରଶାସନ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ଯେଉଁ ପର୍ଯ୍ୟନ୍ତ 15 ଦଫା ଦାବିର ଆଲୋଚନା ହୋଇନାହିଁ, ସେହି ପର୍ଯ୍ୟନ୍ତ ଛେଳିଗଡ଼ ଜଳ ପ୍ରକଳ୍ପର ସମସ୍ତ କାର୍ଯ୍ୟ ବନ୍ଦ ରହିବ। କିନ୍ତୁ ଏହା ସତ୍ତ୍ୱେ ଜିଲ୍ଲା ପ୍ରଶାସନିକ ନିଷ୍ପତ୍ତି ପରେ ମଧ୍ୟ ଛେଳିଗଡ଼ ଜଳ ପ୍ରକଳ୍ପର ଟନେଲ ଗେଟ୍ର କାର୍ଯ୍ୟ ଚାଲୁ ରହିଥିବା ଏହାକୁ ନେଇ ବୁଡ଼ି ଅଞ୍ଚଳବାସୀ ଜାଣିବା ପରେ ଗୁରୁବାର ଦିନ ଛେଳିଗଡ଼ ବୁଡ଼ି ଅଞ୍ଚଳବାସୀ ସଂଗ୍ରାମ ସମିତି ପ୍ରକଳ୍ପ ଅଫିସକୁ ଘେରାଉ କରିଥିଲେ ଏବଂ 22 ଏପ୍ରିଲ 2024 ପରଠାରୁ ଟନେଲ ଗେଟ୍ ଯାହାର ବି କାର୍ଯ୍ୟ ହୋଇଛି, ତାହା ଭାଙ୍ଗିବା ପାଇଁ ଅଡ଼ି ବସିଥିଲେ। ଏଣୁ ବୁଡ଼ି ଅଞ୍ଚଳବାସୀଙ୍କ ନିଷ୍ପତ୍ତି ପ୍ରକାରେ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଭୂ ଅର୍ଜନକାରୀ ଟନେଲ ଲାଗିଥିବା ଗେଟ୍ ଏବଂ ଗେଟ୍ ଉପରେ ଲାଗିଥିବା ରୋଲରକୁ 2 ତାରିଖ ରାତି ସୁଦ୍ଧା ବାହାର କରିବା ଲିଖିତ ପ୍ରତିଶ୍ରୁତି ଅନୁଯାୟୀ କାର୍ଯ୍ୟଗୁଡ଼ିକ ସମୟ ଆର୍ଯ୍ୟ ଅନୁସାରେ କରାନଗଲେ ଉଭୟ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଭୂ ଅର୍ଜନ ଅଧିକାରୀ ଦାୟୀ ରହିବ ବୋଲି ଲିଖିତ ଭାବରେ ଦେଇଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡିଆ।